କରୋନା ଯୋଗୁଁ ଅନେକ ଲୋକଙ୍କର ଜୀବିକା ଯାଇଛି, ଅନେକ ଲୋକଙ୍କର ଚାକିରି ଯାଇଛି। ବହୁତ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ପୁଣି ନିଜ ଭିଟାମାଟିକୁ ଫେରି ଆସିଛନ୍ତି। ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି ଯେତେବେଳେ, ତ ଲୋକଙ୍କର ବିକଳ୍ପ ବର୍ତ୍ତମାନ ସାଜିଛି କୃଷି ଏବଂ ଚାଷକୁ ପୁଣି ଥରେ ଭରସା କରୁଛନ୍ତି ଲୋକେ, ଯାହାକି ନିକଟରେ ଆସିଥିବା କିଛି ତଥ୍ୟରୁ ଜଣାପଡ଼ିଛି। ଖାସ କରି ଆମ ରାଜ୍ୟରେ ଚାଷ ପ୍ରତି ପୁଣି ଥରେ ଲୋକମାନଙ୍କର ଆଗ୍ରହ ବଢ଼ିଛି। ତ ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା ଚାଷ ଭରସା। ଲୋକଙ୍କର ଆର୍ଥିକ ସ୍ଥିତିକୁ ଉଜାଡ଼ି ଦେଇଛି ଯେତେବେଳେ କରୋନା, ଛଟେଇ, ଚାକିରି ହରାଇବା ଭଳି ଦୁଃସ୍ଥିତି ଦେଇ ଗତି କରୁଛନ୍ତି ଯୁବପିଢ଼ି। ଘରୋଇ କମ୍ପାନୀ ଓ ଶିଳ୍ପାନୁଷ୍ଠାନ ବନ୍ଦ ରହିବାରୁ ଜୀବିକା ହରାଇଛନ୍ତି ମଧ୍ୟ ଅନେକ। ତ ଏ ସମୟରେ କେବଳ ଆଶ୍ୱସ୍ତି ଦେଇଛି କୃଷି କ୍ଷେତ୍ର, କାରଣ କରୋନା ବେଳେ ଲୋକେ ପୁଣି କୃଷି କାର୍ଯ୍ୟ ପ୍ରତି ମନ ବଳାଇଛନ୍ତି। ଆଉ ଅନ୍ୟ କ୍ଷେତ୍ର ତୁଳନାରେ 38%ରୁ ଅଧିକ କୃଷି କ୍ଷେତ୍ର ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଆଲୋଚନା ଆରମ୍ଭ କରିବା ଏ ପ୍ରସଙ୍ଗରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ରିପୋର୍ଟ ଉପରେ।
ଜୀବିକା ଛଡ଼ାଇ ନେଇଛି କରୋନା, ପ୍ରଭାବିତ ହୋଇଛନ୍ତି କର୍ମଜୀବୀ। ଘରୋଇ ସଂସ୍ଥା ସହ କଳକାରଖାନା ବନ୍ଦ ହେବା ପରେ କୋଟି କୋଟି ଲୋକଙ୍କ ଜୀବିକା ହୋଇଛି ବିପନ୍ନ। ବିଶ୍ୱ ମହାମାରୀ କରୋନା ଏଭଳି ବିପତ୍ତି ଆଣିଛି, ଏବେ ଲୋକେ ପୁଣି କୃଷି କ୍ଷେତ୍ର ଆଡ଼କୁ ମନ ବଳାଇଛନ୍ତି। ବିଶେଷଜ୍ଞଙ୍କ ମତରେ କରୋନା ଦ୍ୱାରା କମ୍ ପ୍ରଭାବିତ ହୋଇଛି କୃଷି କ୍ଷେତ୍ର। କରୋନା ସମୟରେ ବିଗତ 6 ମାସ ଭିତରେ ଖରିଫ ଋତୁରେ ଚାଷ କାମରେ ବ୍ୟବହୃତ ଜମିର ପରିମାଣ ବଢ଼ିଛି। ପୂର୍ବରୁ ନିୟମିତ ଭାବେ 61 ଲକ୍ଷ ହେକ୍ଟର ଚାଷ ହେଉଥିବା କରୋନା ବେଳାରେ 72 ଲକ୍ଷ ହେକ୍ଟର ଚାଷ ହେଉଛି। ସେହିଭଳି କୃଷି କ୍ଷେତ୍ରରେ ନିୟୋଜିତ ମାନବ ସମ୍ବଳ ସଂଖ୍ୟା 38%କୁ ବଢ଼ିଛି।
କୃଷି କ୍ଷେତ୍ରରେ ଆମର ଯେତକ କୃଷି ଅପରେସନ୍ ଗୁଡ଼ା ସବୁତକ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ଚାଲିଛି। ଆପଣ ଯଦି ଦେଖିବେ, ଯେତେବେଳେ କରୋନା ପାଣ୍ଡେମିକ୍ ଡିକ୍ଲେୟାର ହେଲା ପରେ ପରେ ଯଦି କେନ୍ଦ୍ର ସରକାରଙ୍କ ସ୍ତରରେ ଦେଖିବେ ବି, ଆମର ଗହମର ଯେଉଁ ଇଏ ଥିଲା, ହାରଭେଷ୍ଟ ଥିଲା, ଗହମ ଅମଳ ଏ ବର୍ଷ ମାନେ ଗୋଟେ ରେକର୍ଡ଼ ପାର ହେଇଛି।
କିନ୍ତୁ ସାମାଜିକ କର୍ମୀଙ୍କ କହିବା କଥା, କୃଷି କ୍ଷେତ୍ରରେ ନିର୍ଭରଶୀଳତା ବଢ଼ିଥିଲେ ମଧ୍ୟ କୃଷକର ଆର୍ଥିକ ସ୍ଥିତିରେ ସୁଧାର ଆସିପାରିନି। କାରଣ ଏବେ ବି ଅଭାବୀ ବିକ୍ରିର ସାମ୍ନା କରୁଛି କୃଷକ। ଲକଡାଉନ ଯୋଗୁଁ ସ୍ଥାନୀୟ ବଜାର ଭିତରେ ସୀମିତ ରହୁଛି ଚାଷୀର ଉତ୍ପାଦନ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଉତ୍ପାଦନ ପାଇଁ ଲକଡାଉନ ସମୟରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ଦରକାର ବୋଲି କୃଷକ ନେତା କହିଛନ୍ତି।
ଫାର୍ମର ଯାହା ପ୍ରଡ୍ୟୁସ୍ କରୁଛି, ସେଟା ଯଦି ତାର ୟୁଜର ଏଣ୍ଡ ପାଖରେ ନ ପହଞ୍ଚି ପାରିବ, ତାହେଲେ ବି ଗୋଟେ ଇରିପେରେବଲ୍ ଲସ୍ ଆଗକୁ ହେଇପାରେ ଏ କଣ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଏ ସମୟରେ ପଲିସି ପ୍ଲାନର୍ସ ମାନେ ବସି ଭାବିବାକୁ ପଡ଼ିବ, ଏଗ୍ରିକଲଚର ସହିତ ଅଲଗା କେଉଁ କେଉଁ ସପ୍ଲାଇ ଚେନ୍ ଜଡ଼ିତ, ତାକୁ ତୀକ୍ଷ୍ଣ ଭାବରେ କାମ କରିବାକୁ ପଡ଼ିବ।
ସରକାର ଯଦି ଗୋଟେ ପଦକ୍ଷେପ ନିଅନ୍ତେ, ଯଦି ଆଳୁ ଯେଭଳି ଧାନ ମିଶନ ଯେମିତି ଗଠନ କରିଛନ୍ତି, ଧାନକୁ ଖରିଦ କରୁଛନ୍ତି, ସେମିତି ପରିବା ପାଇଁ ସରକାର ଗୋଟେ ମିଶନ ଗଠନ କରନ୍ତୁ ଏବଂ ଚାଷୀଙ୍କ ଠାରୁ ଡାଇରେକ୍ଟ ପରିବା ଖରିଦ କରି ମାର୍କେଟିଂ କରନ୍ତୁ, ତାହେଲେ ଚାଷର ଉନ୍ନତି ହୋଇପାରିବ, ଓଡ଼ିଶାର ପ୍ରଗତି ହୋଇପାରିବ, ଯୁବ ସମାଜର ମଧ୍ୟ ଉନ୍ନତି ହୋଇପାରିବ, କୃଷିର ଉନ୍ନତି ହୋଇପାରିବ।
କରୋନା ବେଳେ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଏକମାତ୍ର କୃଷି କ୍ଷେତ୍ର କମ୍ ପ୍ରଭାବିତ ହେବା ଆଶ୍ୱସ୍ତିର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷି ଅର୍ଥନୀତିଜ୍ଞ ଡକ୍ଟର ସର୍ବନାରାୟଣ ମିଶ୍ର ଏବଂ ଆମ ସହିତ ଅଛନ୍ତି କୃଷକ ନେତା ଅଶୋକ ପାଲଟା ସିଂ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ସର୍ବନାରାୟଣ ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ କୃଷି କ୍ଷେତ୍ର ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି, 38% ଲୋକେ ବର୍ତ୍ତମାନ ପୁଣି କୃଷି ଆଡ଼କୁ, ଚାଷ କାମ ଆଡ଼କୁ ମୁହାଁଇଛନ୍ତି, ତ ଏଇଟା ଗୋଟେ ପଜିଟିଭ ଟ୍ରେଣ୍ଡ କୁହାଯାଇପାରିବ, କୃଷି ପାଇଁ ଗୋଟେ ଭଲ ଖବର କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ କୃଷି ପାଇଁ ଏଇଟା ସବୁଠୁ ଗୋଟେ ଭଲ ଖବର। ଆଉ କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଏଇ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଆମର ରାଜ୍ୟକୁ ହାରାହାରି ପ୍ରାୟ 10 ଲକ୍ଷ ମାଇଗ୍ରାଣ୍ଟ ୱାର୍କର ପଳେଇ ଆସିଛନ୍ତି। ଆଉ ବହୁତ ଗୁଡ଼ିଏ ନେଗେଟିଭ୍ ନ୍ୟୁଜ୍ ଆମ ପାଖେ ଅଛି, କିନ୍ତୁ ଆମେ ଯଦି ସେକ୍ଟରାଲ ଦେଖିବା ପରଫର୍ମାନ୍ସ, ତେବେ ଆମର ଇଣ୍ଡଷ୍ଟ୍ରି ପରଫର୍ମାନ୍ସ ଦେଖନ୍ତୁ, ଅନ୍ୟ ସବୁ ସେକ୍ଟର ତୁଳନାରେ କୃଷିର ଯେଉଁ ପ୍ରଦର୍ଶନ ବହୁତ ଭଲ ଅଛି, ଇଏ ପଜିଟିଭ୍ ଟ୍ରେଣ୍ଡରେ ଅଛି। ଆଉ ଆମର ରିସେଣ୍ଟ ଗୋଟେ ନ୍ୟୁଜ୍ ହେଉଛି ଯେ ଗତ ବର୍ଷ ତୁଳନାରେ ଆଉ ଏ ବର୍ଷର ଯେଉଁ ସାରର ବ୍ୟବହାର, ଫର୍ଟିଲାଇଜର କନଜମ୍ପସନ୍ ପ୍ରାୟ 83% ବଢ଼ିଛି। ମାନେ ଆମର ଓଡ଼ିଶା ପାଇଁ କହିବାକୁ ଗଲେ ହାରାହାରି ଯେଉଁ ହେକ୍ଟର ପିଛା 60 ଯେଉଁ କେଜି ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ଏ ବର୍ଷ ନିଶ୍ଚିତ ଏଥିରେ ବଢ଼ିବ। କାରଣ ସବୁ କ୍ଷେତ୍ରରେ ବର୍ତ୍ତମାନ ଯଦି ଆମେ ଇନପୁଟ୍ କ୍ଷେତ୍ରରେ ଦେଖିବା, ତାପରେ ଆମର ଯଦି ଟୋଟାଲ୍ ଏରିଆ କ୍ଷେତ୍ରରେ ଦେଖିବା, ସବୁଥିରେ ବି ଆମର କୃଷି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଆଉ ତାପରେ ଏବେ ଯଦି ଦେଖିବା ଯେ ଯେମିତି ଡିଜିଟାଇଜେସନ୍, ସବୁ ଯେକୌଣସି ବିପତ୍ତି ସମୟରେ କିଛି ଗୋଟେ କିଛି ସମ୍ଭାବନା ବି ଥାଏ, କିଛି ଅପରଚ୍ୟୁନିଟିଜ୍ ବି ଥାଏ। ଯଦି ଆମେ ଅପରଚ୍ୟୁନିଟିଜ୍ ବି ଦେଖିବା ଯେ ବିଭିନ୍ନ ପ୍ରକାର ଯେଉଁ ଆପ୍ ହେଲା, ହ୍ୱାଟ୍ସଆପ୍ ହେଲା, ତାପରେ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେତିକି ତାଙ୍କର ଯେଉଁ ଡିଜିଟାଇଜ୍ ଏଗ୍ରିକଲଚର ଉପରେ ଯେତିକି ପ୍ରୋତ୍ସାହନ ରହିଲା, ତାର ବି ସୁଯୋଗ ଆମର ଚାଷୀ ଭାଇମାନେ ନେଉଛନ୍ତି। ଆଉ ନିଜେ ନିଜେ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ତାକୁ ନେଇକି ମାନେ ଇ କମର୍ସ ମୋଡ଼ରେ ହେଉ, ନହେଲେ ଏପରିକି ହ୍ୱାଟ୍ସଆପ୍ ମୋଡ଼ରେ ତାଙ୍କର ଯେଉଁ କଷ୍ଟମରମାନଙ୍କ ପାଖକୁ ବି ସେମାନେ ପହଞ୍ଚାଇବାର ବ୍ୟବସ୍ଥା ବି କରୁଛନ୍ତି। ତେଣୁ ମୋଟାମୋଟି ଦେଖିଲେ ଯଦିଓ ଆମର ଏଇ ପାଣ୍ଡେମିକ୍ ଦ୍ୱାରା ଆମର ଯେଉଁ ଡିମାଣ୍ଡ କମିଛି, ଆମର ଯେଉଁ ଏଗ୍ରିକଲଚର କମୋଡ଼ିଟିର ପ୍ରାଇସ୍ ଯେଉଁ କମିଛି, କିନ୍ତୁ ତା ତୁଳନାରେ ଏଇ ଭିତରେ ଆମର ଚାଷୀମାନେ, ଚାଷୀ ଭାଇମାନେ ୟାକୁ ଗୋଟେ ସୁଯୋଗ ରୂପେ ଧରି ସେମାନେ ନିଜେ ଚାଷରେ ମନ ବଳାଉଛନ୍ତି। ଯେତିକି ଆମର ଜମି ପଡ଼ିଆ ପଡ଼ୁଥିଲା, ସେଥିରେ ସବୁ ସେମାନେ ନିଜେ ନିଜର ସବୁ ଇଏ ସମ୍ବଳକୁ ଉପଯୋଗ କରି ଆଉ ସେଥିରେ ଉନ୍ନତି ଆଣିବା ପାଇଁ ଆଗଭର ହେଇଛନ୍ତି। ଆଉ ସେ ଦିଗରେ ଉଭୟ କେନ୍ଦ୍ର ସରକାରଙ୍କର ଯେମିତିକି ଇଏ PM କିଷାନ ଯୋଜନା ହେଲା କି ଓଡ଼ିଶା ସରକାରଙ୍କର କାଳିଆ ଯୋଜନା, ଏପରିକି ନିକଟରେ ବାହାରିଥିବା ଯେଉଁ ବଳିଆ ଯୋଜନା, ବଳରାମ ଯୋଜନା, ସିଏ ବି ମାନେ ଏ କୃଷି ଆମର କୃଷକ ଭାଇମାନଙ୍କୁ ମଧ୍ୟ ବହୁତ ସହାୟକ ହେବ। ଆଉ ତାପରେ ବ୍ୟାଙ୍କର ଋଣ ଯେମିତିକି ଇଏ ନାବାର୍ଡ଼ ହେଲା କି ଆମର କିଷାନ କ୍ରେଡ଼ିଟ୍ କାର୍ଡ଼ ହେଲା, ଇଏ ଏଥିରେ ବର୍ତ୍ତମାନ ତା'ର ବହୁଳ ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଡିଜିଟାଇଜ୍ ଯେମିତିକି ଯେଉଁ ଜନଧନ ଯୋଜନାରେ ମାନେ ଅଧିକାଂଶ ଯେଉଁ ଚାଷୀ ଯେମିତିକି ଆମର ବ୍ୟାଙ୍କିଂ ନେଟୱାର୍କସ୍ ଭିତରେ ଆସିପାରିବେ, ତା'ର ବି ସାଧାରଣତଃ ସମସ୍ତଙ୍କର ଗୋଟେ ଆୱାରନେସ୍ ବଢ଼ିଛି। ତେଣୁ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଏଇ ବିପତ୍ତି ସମୟରେ ମଧ୍ୟ କୃଷି ଗୋଟେ ବହୁତ ବଡ଼ ସମ୍ଭାବନା ନେଇ ଆସିଛି।
ଓକେ, ତ କୃଷି ଆଣିଛି ସୁଯୋଗ ଆଉ ସମ୍ଭାବନା ବିପତ୍ତି କାଳରେ। ମୁଁ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଆସିବି, ମୁଁ ପୁଣି ଥରେ ମୁଁ ଯିବାକୁ ଚାହିଁବି। ଆମ ସହିତ କୃଷକ ନେତା ମଧ୍ୟ ଆମ ସହିତ ଅଛନ୍ତି ଅଶୋକ ପାଲଟା ସିଂ। ଅଶୋକ ବାବୁ, ଚାଷୀ ପାଇଁ କୁହାଯାଇପାରିବ କି ବର୍ତ୍ତମାନ ପୁଣି ଥରେ ଚାଷୀ ମୁହଁରେ ହସ ଫେରିବ? ଏବଂ ଯେଉଁ କଥା ଆମେ କୁହେ ଯେ ଚାଷ କାମ ଯାହାର କେତେ ସୁଖ ତାହାର, ତ ଚାଷୀଙ୍କର ସୁଖ ଫେରିବାକୁ ଯାଉଛି କି? ଏ କରୋନା ବିପତ୍ତି ସେଭଳି ଏକ ସ୍ଥିତି ଆଣୁଛି କି?
ଆଜ୍ଞା ନମସ୍କାର। ଚାଷ କାମ ଯାହାର ସବୁ ସୁଖ ତାହାର। କିଛି ଦିନ ତଳେ ଚାଷ କରେ ଯିଏରେ ରସି ଦେଇ ମରେ ସେ ଉକ୍ତି ମଧ୍ୟ ଥିଲା। ଆଜି ଦେଖାଯାଉଛି ଯେତେବେଳେ ଶ୍ରମିକ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଛନ୍ତି, ଶ୍ରମିକ କଳକାରଖାନା ଶିଳ୍ପ ସବୁ ବନ୍ଦ ହେଇଯାଇଛି। ଯୁବ ଉଦ୍ୟୋଗୀ ବା ଶିକ୍ଷିତ ସମସ୍ତେ ଚାଷ ଆଡ଼କୁ ମନ ବଳାଇଛନ୍ତି। ବୋପା ଅଜା 14 ପୁରୁଷର ଥିବା ଭିଟାମାଟି ଏବଂ ପଡ଼ିଆ ଜମିକୁ ଚାଷ କରୁଛନ୍ତି। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଉତ୍ପାଦନ ସାମଗ୍ରୀ ବିକ୍ରି କରିବା ପାଇଁ ବର୍ତ୍ତମାନ ବଜାରର ଅଭାବ ହେଇଛି। ଚାଷୀଟିଏ ବର୍ତ୍ତମାନ ତା ସାମଗ୍ରୀ ବିକ୍ରି କରିପାରୁନି। ଆପଣମାନେ ଦେଖିବେ, ଯଦି ଚାଷୀ, ସରକାର ଏବଂ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ଯଦି ଗୋଟିଏ ସୂତାରେ ବନ୍ଧା ହୁଅନ୍ତେ, ତେବେ ଚାଷୀର ଉନ୍ନତି ଘଟନ୍ତା। ଆପଣ ଯଦି ଆଜି ମାର୍କେଟରେ ସର୍ଭେ କରିବେ, ମାର୍କେଟର ସ୍ଥିତାବସ୍ଥାକୁ ଦେଖିବେ, କଞ୍ଚା ଲଙ୍କା କିଲୋ 5 ଟଙ୍କାରେ ବିକ୍ରି ହୁଏ। ଯଦି ଗୋଟେ ଚାଷୀ କଞ୍ଚା ଲଙ୍କା ଉତ୍ପାଦନ କଲା, ତାକୁ 5 ଟଙ୍କାରେ ବିକ୍ରି କଲା, ତେବେ ଚାଷୀ ପାଇବ କେତେ, ଲାଭ ହବ କେତେ? ଆଜି ବର୍ତ୍ତମାନ ଯେତେବେଳେ ହୋଟେଲ, ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଯେତେବେଳେ କ'ଣ କରିଛନ୍ତି, ଗୁଜୁରାଣ ପାଇଁ ରାସ୍ତା କଡ଼ରେ ପରିବା ଧରିକି ବସୁଛନ୍ତି, ଚାଷୀ ଠାରୁ ପରିବାବାଲାଙ୍କ ପାଖରେ ବିକ୍ରି କରୁଥିବା ବ୍ୟକ୍ତିଙ୍କ ପାଖକୁ ପରିବାଟା ଆସିପାରୁନି। ସେ କିଭଳି ଆସିବ, ସରକାରଙ୍କର ମଧ୍ୟ ମାର୍ଗଦର୍ଶନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯଦି ଏଇଭଳି କ୍ଷୀର ଚାଷୀ ବର୍ତ୍ତମାନ କ'ଣ କରିଛନ୍ତି, ରାସ୍ତା ଉପରେ କ୍ଷୀର ଢାଳୁଛନ୍ତି ଆଜ୍ଞା, ଓମଫେଡ କ୍ଷୀର ନଉନି। ଯଦି ଓମଫେଡ କ୍ଷୀର କିଣନ୍ତା, ଯଦି କ୍ଷୀର ବିକ୍ରି ନହେଲା ତାକୁ ପାଉଡର ଭାବରେ ତିଆରି କରିପାରନ୍ତା, ତାହେଲେ ବର୍ତ୍ତମାନ ଚାଷୀମାନଙ୍କର ମୂଲ୍ୟ ପାଆନ୍ତେ ଏବଂ ଚାଷୀର ଉନ୍ନତି ଘଟିପାରନ୍ତା। କଞ୍ଚା ଲଙ୍କା କଥା ଯଦି ଚିନ୍ତା କରାଯାଏ, କଞ୍ଚା ଲଙ୍କାକୁ ଯଦି ସରକାର କିଣନ୍ତେ ଏବଂ ତାକୁ କୃଷିଭିତ୍ତିକ ଶିଳ୍ପକୁ ବିକ୍ରି କରନ୍ତେ, ସେ ତାର ବିକ୍ରି କଲେ 2 ପଇସା ପାଇପାରନ୍ତା।
ପର୍ଯ୍ୟାପ୍ତ ପରିମାଣରେ ଯୁବକ, ଶିକ୍ଷିତ, ଇଞ୍ଜିନିୟର ସମସ୍ତେ ବର୍ତ୍ତମାନ ଚାଷ ଆଡ଼କୁ ମୁହାଁଇଲା ଭଳିଆ ବିକଳ୍ପ ବର୍ତ୍ତମାନ କେବଳ ଚାଷ ଏବଂ ଚାଷ ଆଡ଼କୁ ମୁହାଁଉଛନ୍ତି। କିନ୍ତୁ ବଜାରରେ ଚାଷୀ ତା ପରିବାକୁ ବିକ୍ରି କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ନାହିଁ। ଏହା ଏକ ସତ। ଯଦି ଆପଣ ଭୁବନେଶ୍ୱରର ରାଜରାସ୍ତାରେ ଦେଖିବେ, କାଙ୍କଡ଼ କିଲୋ 20 ଟଙ୍କାରେ ବିକ୍ରି କରାଯାଏ, ଫୁଲବାଣୀର କାଙ୍କଡ଼, ସେ ପୁଣି ଭୁବନେଶ୍ୱରକୁ ଆସିପାରେ ନାହିଁ। ଯଦି ଚାଷୀଟିଏ କୌଣସି କାରଣବଶତଃ ଏଠି ଆସିକି ପହଞ୍ଚେ, ତାର ଗାଡ଼ି ଭଡ଼ା ଉଠେ ନାହିଁ ଆଜ୍ଞା। ମୁଁ ସ୍ୱାଗତ କରିବି, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ଚାଷକୁ ଆଗଭର ହେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ଭୁବନେଶ୍ୱର ଦେଖିବେ ଆପଣଙ୍କର, କଟକ ଦେଖନ୍ତୁ, ମହାନଗର ନିଗମରେ ମଧ୍ୟ ତାଙ୍କ ଛାତ ଉପରେ ଚାଷ କରୁଛନ୍ତି ଆଜ୍ଞା, କିଚେନ ଗାର୍ଡେନ କରିଛନ୍ତି। କିନ୍ତୁ ଚାଷର ଉନ୍ନତି ଘଟିଛି, କିନ୍ତୁ ଚାଷୀର ଉନ୍ନତି ଘଟିବାର ଏକ ପ୍ରସଙ୍ଗ ବର୍ତ୍ତମାନ ଆସିଛି। କିଭଳି ଭାବରେ ତା ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି ହେବ, ଏଇଟା ଏକ ମୁଖ୍ୟ ପ୍ରସଙ୍ଗ।
ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଉଠେଇଛନ୍ତି ଯେ ହୁଏତ ଚାଷ ଆଜ୍ଞା, ଅଶୋକ ବାବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି। ମୁଁ ସେ ପ୍ରସଙ୍ଗରେ ଡକ୍ଟର ସର୍ବନାରାୟଣ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଚାଷ ପ୍ରତି ତ ଲୋକ ଅଧିକ ଆସିଲେ, ଅଧିକ କୃଷି କ୍ଷେତ୍ରରେ ବର୍ତ୍ତମାନ ଲୋକଙ୍କର ପ୍ରବେଶ ହେଲା, ଉତ୍ପାଦନ ଅଧିକ ବଢ଼ିଯିବ। ବହୁତ ଯେଉଁ କଥା ଆପଣ କହୁଥିଲେ, ଯାହାକି ଆମର ଥିଲା ପୂର୍ବରୁ ଏକର ପିଛା ବା ହେକ୍ଟର ପିଛା, ସେଟା ଆହୁରି ବଢ଼ିଯିବ, ଉତ୍ପାଦନ ଆସିବ। କିନ୍ତୁ ଯେଉଁ କଥା ଆପଣ ମଧ୍ୟ କହିଥିଲେ, ଡିମାଣ୍ଡ କମିଛି ଯେତେବେଳେ ଏବଂ ପ୍ରାଇସ୍ଟା ବର୍ତ୍ତମାନ ଯେତେବେଳେ କମୁଛି, ବର୍ତ୍ତମାନ ଡିଷ୍ଟ୍ରେସ୍ ସେଲ୍ ଭଳି ପରିସ୍ଥିତି ଆସିବ, ଲୋକମାନଙ୍କର ଉତ୍ପାଦ କିଣିବାକୁ ନଥିବେ, ତ ସେଟା ଆହୁରି ଗୋଟେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିପାରେ କି ଆଗାମୀ ଦିନରେ?
ହଁ, ଦେଖନ୍ତୁ, ଅଶୋକ ବାବୁ କେତେକ ଗ୍ରାଉଣ୍ଡର ଯେଉଁ ସମସ୍ୟା କିଛି ଉତ୍ଥାପନ କଲେ। ଆଉ ପ୍ରକୃତରେ କଥା ହେଉଛି ଯେ ଆମ ଦେଶରେ ତଥା ରାଜ୍ୟରେ ଯେଉଁ କୃଷିର ଯେଉଁ ଚ୍ୟାନେଲ୍ ଅଛି, ମାର୍କେଟିଂ ଚ୍ୟାନେଲ୍, ସେ ମାର୍କେଟିଂ ଚ୍ୟାନେଲ୍ଟା ରେ ଯେତେ ଅଧିକା ଇଣ୍ଟରମିଡ଼ିଆରିଜ୍ ରହୁଛନ୍ତି, ସେତିକି କୃଷକ ପାଇଁ ଯେଉଁ ପ୍ରଡ୍ୟୁସର ସେୟାର, ତା'ର ନିଜର ଯେଉଁ ଭାଗ ଅଛି, ଭାଗଟା ସେତିକି କମି କମି ଆସେ। ତେଣୁ ତା ପାଇଁ ବର୍ତ୍ତମାନ ଗୁଡ଼ାଏ ସୁଯୋଗ ସୃଷ୍ଟି ହେଇଛି। ଯେମିତିକି ମୁଁ ଗତଥର ବି କହିଲି ଯେ ଯେମିତି ଆମର ଯେଉଁ କିଷାନ ସୁବିଧା, ଗୁଡ଼ାଏ ସବୁ ଆପ୍ ଅଛି, ଯେଉଁଥିରେ କି ଚାଷୀମାନେ ନିଜେ ନିଜେ ତାଙ୍କର ଯେଉଁ ବଜାରର ସ୍ଥିତି କେତେ, ତାପରେ କେଉଁଠି କେଉଁଠି ମାନେ ଡାଇରେକ୍ଟ ଅଛି, ଯେମିତିକି B2C, ମାନେ ଇଏ ମାନେ ବିଜନେସ୍ ଟୁ କଷ୍ଟମର, ଯେଉଁ କଷ୍ଟମର ମାନେ ଡାଇରେକ୍ଟ ତାଙ୍କୁ କେମିତି ସେ ପହଞ୍ଚେଇ ପାରିବେ, ମିଡ଼ିଲ୍ ମ୍ୟାନ୍ ମାନେ କେମିତି ମଝିରେ ନ ରହିପାରିବେ, ତା ପାଇଁ ବି ବହୁତ ଗୁଡ଼ିଏ ବର୍ତ୍ତମାନ ପଦକ୍ଷେପ ବି କେନ୍ଦ୍ର ସରକାରଙ୍କ ସ୍ତରରେ ବି ଆଉ ରାଜ୍ୟ ସରକାରଙ୍କ ସ୍ତରରେ ବି ନିଆହେଇଛି। ଏବେ ଦେଖନ୍ତୁ, ଯେମିତିକି ଆମର ଯେଉଁ ଇ ନ୍ୟାସନାଲ୍ କୃଷି ଏଗ୍ରିକଲଚରାଲ ମାର୍କେଟ ଯେଉଁ ଅଛି, ସେଥିରେ ବି ଆମର ଓଡ଼ିଶାରେ ବିଗତ ଏଥିରେ 10ଟି ମଣ୍ଡି ସଂଯୋଗ ହେଇଥିଲା, ବର୍ତ୍ତମାନ ସେଇଟା 40କୁ ବଢ଼ିଛି। ଆଉ ସାରା ଦେଶରେ ବର୍ତ୍ତମାନ 700 ଉପରେ ଏଇ ମଣ୍ଡି ସେଥିରେ କନେକ୍ଟେଡ଼ ଏଥିରେ ହେଲାଣି। ଯେଉଁ ଯେମିତିକି ଆମେ ଯେମିତି ଆମାଜନ୍, ଫ୍ଲିପକାର୍ଟ, ସେଥିରେ ଯେମିତିକି ଯେକୌଣସି ପ୍ରଡ଼କ୍ଟ ଜଣେ ଚାହୁଁଛି ଆଉ ତାକୁ ସେ ତା ଡୋର୍ ଷ୍ଟେପ୍ରେ ଡେଲିଭରି ହେଇପାରୁଛି, ତେଣୁ ଭବିଷ୍ୟତରେ ସେଇଟା ସେମିତିଆ ରୂପ ଗୋଟେ ନେବ। ତାପରେ ଆମର ବର୍ତ୍ତମାନ ଯେମିତି ପେନେଟ୍ରେସନ୍ ଅଫ୍ ମୋବାଇଲ, ସମସ୍ତଙ୍କ ଘରେ ଇଏ ଯେଉଁ ସ୍ମାର୍ଟଫୋନ୍ର ଚାଷୀମାନଙ୍କ ପାଖରେ ବି ଯେହେତୁ ଅଛି, ତେଣୁ ଆମକୁ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଏତେ ରହିବନି। ତାପରେ ଆମେ ଦେଖିବା ଏମିତି ବହୁତ ଗୁଡ଼ିଏ ନ୍ୟୁ ଷ୍ଟାର୍ଟଅପ୍ ପଲିସି ଉଭୟ ଇଏ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍।
ଡକ୍ଟର ମିଶ୍ର, ଏସବୁ ପଦକ୍ଷେପ ତ ଆପଣ କହୁଛନ୍ତି, ଏସବୁ ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଗୋଟେ କୃଷକ ପାଖରେ ପହଞ୍ଚେଇବା ବା ତା ସିଏ ଏ କଥାକୁ ଜାଣିବା ଯେ ଏମିତି ବ୍ୟବସ୍ଥା ଅଛି, ଆମେ ଚାହିଁଲେ ଆମର ଉତ୍ପାଦକୁ ବିକ୍ରି କରିପାରିବୁ, ତ ଏଇଟା ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ହେଇପାରିଛି କି?
ହଁ,
ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ବର୍ତ୍ତମାନ କରୋନା ସଂକ୍ରମଣ ବ୍ୟାପିଛି, ସରକାରୀ କଳଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ର ସମସ୍ତେ ବର୍ତ୍ତମାନ ତା ଉପରେ ଫୋକସ୍ ଦେଉଛନ୍ତି, ତ କୃଷି କ୍ଷେତ୍ରକୁ ହଠାତ୍ କରି ଅଧିକ ଲୋକ ପଳେଇ ଆସିଲେ ଉତ୍ପାଦନ ଗୁଡ଼ାଏ ହେଇଯିବ, କିନ୍ତୁ ସେମାନଙ୍କୁ ଯେତେବେଳେ ବଜାର ସେମାନଙ୍କ ପାଖରେ ନଥିବ ଏବଂ ସେମାନେ ଉଚିତ ମୂଲ୍ୟ ପାଇବେ ନାହିଁ, ତ ସେଇଟା ଆଗକୁ ପୁଣି ଥରେ କୃଷି ପ୍ରତି ଲୋକମାନଙ୍କର ଅନାଗ୍ରହ ସୃଷ୍ଟି କରିବ ବା ଯେଉଁ କଥା ଆମେ ଦେଖେ, ଯେଉଁ କଥା ଅଭିଯୋଗ ଆସେ ଚାଷୀ ଆତ୍ମହତ୍ୟା, ତ ସେଭଳି ଗୋଟେ ପରିସ୍ଥିତି ତିଆରି କରିବନି ତ?
ଦେଖନ୍ତୁ, ମୁଁ ପୁଣି ଦୋହରାଉଛି ଯେ ଆମର ଯେଉଁ ମାର୍କେଟିଂ ଚ୍ୟାନେଲରେ ଆମେ ଯଦି ଇଣ୍ଟରମିଡ଼ିଆରିଜ୍ ଯଦି ଅଧିକା ମାନେ ଡାଇରେକ୍ଟ ଚାଷୀଙ୍କ ଗ୍ରୁପ୍ ଗୋଟେ ଗାଁରେ, ଧରନ୍ତୁ ମୁଁ ନିକଟରେ ଗୋଟେ ଗାଁର ପୋଟଳ ଗାଁର ଗୋଟେ ସର୍ଭେ କରିଥିଲି, ସେମାନଙ୍କର ତାଙ୍କର ଯୁବାଗୋଷ୍ଠୀ ସେ ଗାଁରେ ସେମାନେ ନିଜେ ତାକୁ ପ୍ୟାକିଂ କରିକି ଗୋଟେ ଥ୍ରୀ ହ୍ୱିଲର ଇଏ ଭୁବନେଶ୍ୱରରେ ଡାଇରେକ୍ଟ ଆଣିକି ଡେଲିଭର କରେ। ତେଣୁ ତାଙ୍କ ପାଖରେ କେହି ଇଣ୍ଟରମିଡ଼ିଏଟ୍ ରହିଲେନି। ତେଣୁ ମାର୍କେଟରେ ଯେତେବେଳେ 40 ଟଙ୍କା, 50 ଟଙ୍କା ଏମିତି ପୋଟଳ ଦର ଥିଲାବେଳେ ସେମାନଙ୍କ ପାଖରେ ବି ଯାହା ଟ୍ରାନ୍ସପୋର୍ଟେସନ୍ କଷ୍ଟ ଯାଇକି ଯାହା ରହିଲା, ନିହାତି ପକ୍ଷରେ ସେମାନେ 20 ଟଙ୍କା ବି ଇଏ ଏମିତି ପାଇଥିଲେ। ମୁଁ କହୁଛି ପ୍ରି ପାଣ୍ଡେମିକ୍ ସ୍ତର, ତା ପୂର୍ବ କଥା। ଆଉ ସେମିତି ବି ଯଦି ଆମେ ଇଏ ମଝିରେ ଯେଉଁ ଅଛନ୍ତି ମିଡ଼ିଲ୍ ମ୍ୟାନ୍, ତାଙ୍କୁ ଯଦି ଆମେ ଏଠି ହଟେଇ ପାରିବା, ଆମେ ଯଦି ମାନେ ନିଜର ଯଦି ପ୍ରତି ସବୁ ଯେମିତି ବର୍ତ୍ତମାନ ରହିଲା ଯେ ଡାଇରେକ୍ଟ ମାର୍କେଟିଂ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଇଏ ସାରା ଦେଶରେ ବି ପ୍ରତିଷ୍ଠା ଲାଭ କରିଛି। ତାପରେ ଆମର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଆମର ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଉତ୍ପାଦକ,
ନାଇଁ, ଏସବୁ ଚ୍ୟାନେଲ ଗୁଡ଼ିକ ନିଜ ଉଦ୍ୟମରେ ଚାଷୀମାନେ ଏ ଚ୍ୟାନେଲ ଗୁଡ଼ିକ ସକ୍ରିୟ ହୋଇପାରିବ ବା ତାକୁ ଆପଣାଇ ପାରିବେ ନା ଏଥିପାଇଁ କିଛି ସରକାରୀ ସ୍ତରରେ ମଧ୍ୟ ସରକାର ଆଗେଇ ଆସିବା ଦରକାର ଚାଷୀମାନଙ୍କ ପାଖରେ ଏ ଚ୍ୟାନେଲ ଗୁଡ଼ିକୁ ପହଞ୍ଚାଇବା ପାଇଁ?
ହଁ, ନାଇଁ, ସରକାରୀ ସ୍ତରରେ ବହୁତ ଗୁଡ଼ିଏ ବି ବ୍ୟବସ୍ଥା କରାହେଇଛି। ଯେମିତି କୃଷକ ଉତ୍ପାଦକ ସଂଘ ଯେଉଁ 2016ର ଯେଉଁ 2018ର ଗୋଟେ ଅଧିନିୟମ ଆମର ଅଛି, ସେଇଥିରେ ବି ମାନେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବଡ଼ କୃଷକ ଉତ୍ପାଦନ ସଂଘ ଆଉ ଯେଉଁ ଫାର୍ମର୍ସ ଇଣ୍ଟରେଷ୍ଟ ଗ୍ରୁପ୍ ହୁଏ, ଯେଉଁ 15 ଜଣ 17 ଜଣ ଚାଷୀ ଏକାଠି ହେଇକି ଗୋଟେ ଇଏ ଗ୍ରୁପ୍ ଖୋଲିପାରିବେ ଆଉ ସେଥିରେ ଗୋଟେ ବଡ଼ ଏଫପିଓରେ ସେମାନେ ଭାଗ ନେଇପାରିବେ ଆଉ ସେମାନେ ବି ବିକ୍ରିବଟା ଏ ସବୁଗୁଡ଼ାର ନିୟନ୍ତ୍ରଣ କରିପାରିବେ। ତା ଏଇ ଦୃଷ୍ଟିରୁ ତାପରେ ଆଉ ତିନିଟା ଅଧିନିୟମ ବିଷୟରେ ମୁଁ ଏଠି କହିବାକୁ ରଖୁଛି। ନିକଟରେ ଆପଣମାନେ ଜାଣିଥିବେ ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ନିୟମ, ଯେଉଁଟାକି କେନ୍ଦ୍ର ସରକାରଙ୍କ ସ୍ତରରେ ସେଟାକୁ ତାର ଗୋଟେ ଇଏ ଆମେଣ୍ଡମେଣ୍ଟ କରାଗଲା। ତାପରେ ଆମର ଅଛି APMC, ମାନେ କୃଷି ଉତ୍ପାଦକ ମାନେ ବଜାର ପ୍ରାଙ୍ଗଣ ଯେଉଁ ନିୟମ, ସେଇଥିରେ ଗୋଟେ ପରିବର୍ତ୍ତନ କରାଯାଇକି ଯେଉଁ ଫଳ ପନିପରିବା ତାକୁ ଚାଷୀ ନିଜେ ଯେମିତି ବିକ୍ରି କରିପାରିବ, ତାକୁ ସେ ସ୍ୱାଧୀନତା ତାକୁ ଦେବା ପାଇଁ ସେଠି ପ୍ରାବଧାନ କରାଗଲା। ଆଉ ଗୋଟେ ରହୁଛି ଯେ ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ, ଆମର ଯେଉଁ ହେଉଛି ଯେ ମାନେ ଯେଉଁ ଚୁକ୍ତିଭିତ୍ତିକ ଯେଉଁ ଚାଷ, ସେଇଟାରେ ବି ଓଡ଼ିଶାରେ ବି ବହୁତ ଗୁଡ଼ିଏ ଅଗ୍ରଗତି ହେଇଛି। ମାନେ ପ୍ରାଇଭେଟ୍ କମ୍ପାନୀ ସେମାନଙ୍କୁ ବି ବହୁତ ଦିଆହେଇଛି ଗୋଟେ PPP ମୋଡ଼ରେ, ସେମାନେ ନିଜେ ଆଗଭର କରି ହେବେ, ସେମାନେ ସେଥିରେ ଇଏ ଉଦ୍ୟୋଗ କରିବେ ଆଉ ଯେଉଁଥିରେ କି ଆଉ ଉଭୟ ଚାଷୀ ଆଉ ୟା ଭିତରେ ଦୂରତାଟା କମେଇବା ପାଇଁ ସେମାନେ ସେଥିରେ ନିବେଶ କରିବେ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଯଦିଓ ଡିମାଣ୍ଡ କମିଯାଇଛି, କାହିଁକିନା ଆମର ଯେତିକି ରେଷ୍ଟୁରାଣ୍ଟ ହେଲା, ଯେତିକି ଅର୍ଗାନାଇଜ୍ ରିଟେଲର୍ସ ହୋଟେଲ୍ସ ରହିଲା, ସେଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିନି, କେବଳ ଡୋର୍ ଡେଲିଭରି ଆଲାଉ କରାହେଇଛି। ତେଣୁ ଏ ପରିସ୍ଥିତିରେ ଆମକୁ ଡିମାଣ୍ଡଟା ପୁରା ଆସିବା ପାଇଁ ଆମକୁ ନିଶ୍ଚିତ କିଛି ସମୟ ଲାଗିବ। କିନ୍ତୁ ମୁଁ ଗୁରୁତ୍ୱ ଦେଉଛି ଯେ ଚାଷୀ ତାର ନିଜର ଯେଉଁ ପ୍ରଡ୍ୟୁସର ସେୟାର ଯେଉଁଟା, ହଁ।
ଅପେକ୍ଷା କରିବାକୁ ପଡ଼ିବ, ତ ସମୟ ଲାଗିବ ସମ୍ପୂର୍ଣ୍ଣ ରୂପରେ ଇଏ କୃଷି କ୍ଷେତ୍ର ବା ଯେଉଁମାନେ ଆଗେଇଛନ୍ତି ଚାଷ କାମକୁ, ତ ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବା ପାଇଁ ସମୟ ଲାଗିବ। ମୁଁ ଅଶୋକ ବାବୁଙ୍କ ପାଖକୁ ଆସିବି। ଅଶୋକ ବାବୁ, ଯେଉଁ କଥା କହୁଥିଲେ ଡକ୍ଟର ମିଶ୍ର ଯେ କୃଷକ ଉତ୍ପାଦକ ସଂଘ, ଇ ବଜାର, ଏସବୁ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ, ବାସ୍ତବ ଚାଷୀମାନେ ଗ୍ରାଉଣ୍ଡରେ କ'ଣ ରହିଛି ସ୍ଥିତି, ଚାଷୀମାନେ ଏହାର କେତେ ଫାଇଦା ନେଇପାରୁଛନ୍ତି, କେତେ ସୁବିଧା ପାଇପାରୁଛନ୍ତି ସେମାନଙ୍କର ଉତ୍ପାଦନ ବିକ୍ରି କରିବା ପାଇଁ?
ସାର୍, ମୁଁ ଜଣେ ଭାଗ ଚାଷୀ। ମୁଁ ଆଜ୍ଞା ଭାଗରେ ଚାଷ କରେ। ଚାଷ ହେଉଛି ଗୋଟିଏ ବର୍ଷ, ଚଷା ଉଡ଼ିଲେ ସାର୍ ଯେମିତି ବରସେ, ସେମିତି ସାର୍ ମୁଁ ବର୍ଷକ ପାଇଁ ସାର୍ ଋଣ ନିଏ। SHG group ଠାରୁ ମୋ ସ୍ତ୍ରୀ ପଇସା ଆଣେ, ମୁଁ ଚାଷ କରେ। ଯେତେବେଳେ ଉତ୍ପାଦନ କରେ, ସେ ଉତ୍ପାଦିତ ସାମଗ୍ରୀଟି ବଜାରରେ ବିକ୍ରି କରାଯାଇପାରେନି। ତେଣୁକରି ମୁଁ ସାର୍ ଋଣଗ୍ରସ୍ତ ହେଇଯାଏ। ମୁଁ ଆପ୍ ମାର୍କେଟ କଥା ସାର୍ ଯାହା ଯାହା କହିଲେ ସେସବୁ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗେ, କିନ୍ତୁ ମୁଁ ଜଣେ ମୂର୍ଖ ଅନପଢ଼ ଚାଷୀ। ମୋର ପେସା ହେଲା ଚାଷ କରିବା ସାର୍। ମୁଁ ତେଣୁକରି ସାର୍ ଜାଣିନି ଆପ୍ର ବ୍ୟବହାର କେମିତି। ଭାରତବର୍ଷର କେତେ ପରସେଣ୍ଟ ଚାଷୀ ବର୍ତ୍ତମାନ ଆପ୍ର ବ୍ୟବହାର ଜାଣିଛନ୍ତି, ଇ ମାର୍କେଟିଂର ବ୍ୟବହାର କଥା ଜାଣିଛନ୍ତି? ଯୋଉଠି ପଞ୍ଚମ ଷଷ୍ଠରେ ପାଠ ପଢୁଥିବା ପିଲାଟି ବର୍ତ୍ତମାନ ପାଠ ପଢି ପାରୁନାହିଁ ମୋବାଇଲ ମାଧ୍ୟମରେ। ସେ ଗଛ ଉପରେ ଯାଉଛି ଦେଖିବା ପାଇଁ, ନେଟ୍ ତାକୁ ମିଳୁନି, ଗଛ ଉପରେ ଦେଖୁଛି ପିଲାଟିଏ ପାଠ ପଢୁଛି। ଅନେକଙ୍କ ଚାଷୀଙ୍କ ପାଖରେ ମୋବାଇଲ ନାହିଁ, ସେ ପୁରୁଣା ଚାଷ ଢାଞ୍ଚାରେ ଚାଷ କରୁଛନ୍ତି, ଯାହା ଉତ୍ପାଦନ ସାମଗ୍ରୀ ବିଲ ପାଖରେ ନେବା ପାଇଁ ମଧ୍ୟ କେହି ନାହାନ୍ତି। ସାର୍, ସେ ଆପ୍ କଥା ବୁଝିବ କୋଉଠୁ? କେତେ ପରସେଣ୍ଟ ବ୍ୟବସାୟୀ, କେତେ ପରସେଣ୍ଟ କୃଷକ ଆପ୍ କଥା ଜାଣନ୍ତି ଆଜ୍ଞା ଓଡ଼ିଶାରେ, ସିଏ ହେଉଛି ଏକ ପ୍ରଶ୍ନବାଚୀ ଆଜ୍ଞା। ଦ୍ୱିତୀୟ କଥାଟି ଶୁଣିବା ପାଇଁ ଭଲ ଲାଗୁଥିବା ଏବଂ କୃଷିକୁ ଶିଳ୍ପର ମାନ୍ୟତା ଦେଇଥିବା ଏବଂ କୃଷିଭିତ୍ତିକ ଶିଳ୍ପ ସ୍ଥାପନ କରିବା ପାଇଁ ସରକାର କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଗ୍ରହଣ କରିନାହାନ୍ତି। ଯଦି କୃଷିଭିତ୍ତିକ ପଦକ୍ଷେପ ଶିଳ୍ପ ଗଠନ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତେ, କୃଷକ ସରକାର ଏବଂ ଶିଳ୍ପୋଦ୍ୟୋଗୀ ଗୋଟିଏ ସୂତାରେ ଯଦି ତିନି ଜଣ ଯାକ ବନ୍ଧା ହୁଅନ୍ତେ, ତେବେ କୃଷକ ଠାରୁ ସରକାର ଡାଇରେକ୍ଟ କିଣନ୍ତେ ଏବଂ କୃଷି ଶିଳ୍ପକୁ ବିକ୍ରି କରନ୍ତେ, ତେବେ ଲାଭାଂଶଟା କୃଷକ ପାଖରେ ପହଞ୍ଚି ପାରନ୍ତା। ଦ୍ୱିତୀୟ ଉଦାହରଣ ସାର୍ଙ୍କ କଥାକୁ ମୁଁ ବର୍ତ୍ତମାନ କହୁଛି ଯେ ଭୁବନେଶ୍ୱରରେ ଉଦ୍ୟାନ ଫ୍ରେଶ ଭଳି ଅନେକ ଉଦ୍ୟାନ ଫ୍ରେଶ କରାଗଲା। ସିଏ ଆଜ୍ଞା ଜାଗା ନିଆଗଲା, ଘର କଲା, ସରକାର ଜାଗା ଯୋଗେଇ ଦେଲେ, ଘର ହେଲା। କେତେଟି ଉଦ୍ୟାନ ଫ୍ରେଶ ବର୍ତ୍ତମାନ ଚାଲିଛି ତାର ଏକ ପ୍ରମାଣ ଆଜ୍ଞା ଦେଖାଯାଉ। ସବୁ ଆଜ୍ଞା ବନ୍ଦ ଆଜ୍ଞା, ସବୁଠି ଚାବି ଆଜ୍ଞା। ତେଣୁକରି ଏଇଭଳି ଆଜ୍ଞା ସ୍ଥିତିରେ ବର୍ତ୍ତମାନ ଚାଷ ଅଛି। ଚାଷୀ ଜାଣେ ନାହିଁ କିଭଳି ମାର୍କେଟ ବ୍ୟବସ୍ଥା କରାଯିବ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ, କୃଷକଙ୍କର ଉନ୍ନତି କରିବାକୁ ହେଲେ କୃଷି ଶିଳ୍ପର ବିକାଶ ଏଠି ଆବଶ୍ୟକତା ରହିଛି ଆଜ୍ଞା। ଆଜ୍ଞା ଶୀତଳ ଭଣ୍ଡାର କଥା ଚିନ୍ତା କରନ୍ତୁ, କେତୋଟି ଶୀତଳ ଭଣ୍ଡାର ବର୍ତ୍ତମାନ ଆଜ୍ଞା କାର୍ଯ୍ୟକ୍ଷମ କହିଲେ ଆଜ୍ଞା? ଆଜ୍ଞା ସବୁଠି ବନ୍ଦ। ସେ ଯଦି ତାର ଉତ୍ପାଦନ ସାମଗ୍ରୀକୁ ସେ ଜାଣିନି ଆଜ୍ଞା, ଛତୁ ଗୋଟା ଉଦାହରଣ ଦେଖନ୍ତୁ ଆଜ୍ଞା, ପ୍ରଚୁର ପରିମାଣରେ ଛତୁ ହେଇଗଲା, ଛତୁ ମାର୍କେଟରେ ଆଜ୍ଞା ଚାଲିଲାନି। କରୋନା ସମୟରେ ଲୋକମାନେ ଯେଝା ଘରେ ଯିଏ ରହିଲେ, ହୋଟେଲ ବନ୍ଦ ହେଲା, ଖୁଚୁରା ବ୍ୟବସାୟୀ ବନ୍ଦ ହେଲା, ଛତୁ ଚାଷୀଟି କରିବ କ'ଣ? ସେ ଯଦି ଜାଣିଥାନ୍ତା ଛତୁକୁ ଶୁଖେଇକି ପ୍ୟାକେଟ କରିକି କି ଛତୁକୁ ଗୁଣ୍ଡ କରିକି ତାର ପ୍ରୋସେସିଂ ଜାଣିଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ଆଜି ନହେଲେ ମାସକ ପରେ ଯେତେବେଳେ ବଜାର ଚାହିଦା ଆସିବ, ସେ ଶୁଖିଲା ଛତୁକୁ ବିକ୍ରି କରିପାରନ୍ତା। ସେ ତାର ପ୍ରୋସେସିଂ ମଧ୍ୟ ଜାଣିନାହିଁ। ଅନେକ କଥା ଶୁଣିବାକୁ ଆଜ୍ଞା ଭଲ ଲାଗେ, ଅନେକ କଥା ଆଜ୍ଞା ପେନ୍ ଆଣ୍ଡ ପେପର ଶୀତତାପ ନିୟନ୍ତ୍ରଣ କକ୍ଷ ଭିତରେ ନାଲି ଫିତା ତଳେ ସୁନ୍ଦର ସୁନ୍ଦର ଅକ୍ଷରରେ ଆଜ୍ଞା କରାଯାଇପାରେ। ଚାଷର କେମିତି, କୃଷକର କେମିତି ଉନ୍ନତି ଘଟିବ ତାହା ଆଜ୍ଞା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଜି ଆପଣ ମାର୍କେଟ ସର୍ଭେ କରନ୍ତୁ, ପ୍ରତ୍ୟେକ ଗାଁରେ ଏଇ ଭୁବନେଶ୍ୱର ପରିସର ଭିତରେ ଥିବା 200 ଗାଁକୁ ଯାଆନ୍ତୁ, 25 କିଲୋମିଟର 30 କିଲୋମିଟର ବ୍ୟବଧାନରେ କଲରା କେତେ ଟଙ୍କାରେ ଆଜ୍ଞା ବିକ୍ରି କରେ ଚାଷୀଟିଏ? ଅନେକ ଉତ୍ପାଦନ ହେଲା, କଲରା ଆଜ୍ଞା ବିକ୍ରି କରିପାରିଲାନି। ଯଦି ସେ କଲରା ଚିପ୍ସଟି କରି ଜାଣନ୍ତା, ତାହେଲେ ଆଜି ନହେଲେ 6 ମାସ ପରେ ତା କଲରାଟି ମାର୍କେଟରେ ବିକ୍ରି କରାଯାଇ ପାରନ୍ତା। କଦଳୀ ଆଜ୍ଞା ଅନେକ ପରିମାଣରେ ଫଳିଲା, କଦଳୀ ଚିପ୍ସ ଯଦି କରିପାରନ୍ତା ତାହେଲେ ତାର ବିକଶିତ ହେଇପାରନ୍ତା, ତା ପଇସା ଦି ପଇସା ଆସିପାରନ୍ତା। ସରକାର ନୂତନ ପ୍ରକାର ପଦ୍ଧତି କରନ୍ତୁ ଯେ କୃଷକମାନେ କିଭଳି ଭାବରେ କୃଷକଙ୍କ ଭିତରେ ଆୱାରନେସ୍ ବଢିବ, କୃଷକ ଶିଳ୍ପ ସହିତ କୃଷକକୁ ଡାଇରେକ୍ଟ କଣ କରନ୍ତୁ, ଯୋଡ଼ନ୍ତୁ, ତାହେଲେ ଯାଇକି କୃଷକର ଉନ୍ନତି ଘଟିପାରିବ, ଅର୍ଥନୈତିକ ବିକାଶ ଘଟିପାରିବ।
ଓକେ, ତ କୃଷି ସହିତ ଶିଳ୍ପକୁ ଯୋଡ଼ାଯିବାର ଆବଶ୍ୟକତା ରହିଛି, କୃଷି ସହିତ ବଜାରକୁ ଯୋଡ଼ାଯିବାର ଆବଶ୍ୟକତା ରହିଛି। ନହେଲେ ଏ ଯେଉଁ କୃଷି ପ୍ରତି ଲୋକ ମନ ବଳାଉଛନ୍ତି, ଏହାର କୌଣସି ଫାଇଦା ମିଳିବ ନାହିଁ ବା ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କୁ ପସ୍ତାଇବାକୁ ପଡ଼ିବ। ମୁଁ ଡକ୍ଟର ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ ଇସ୍ୟୁ ଗୁଡ଼ିକ ଉଠେଇଲେ ଅଶୋକ ବାବୁ, ଆପଣ ଏଥିରେ କେଦୂର ସହମତ ହେବେ ଯେ ବାସ୍ତବରେ ଆଜିକାର ସ୍ଥିତି ସେୟା ଗ୍ରାଉଣ୍ଡରେ ଆମେ ଯଦି ଦେଖିବା, ଯୋଜନା ଅନେକ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଚାଷୀମାନେ ତାକୁ ବୁଝିବାରେ କେଦୂର ସମର୍ଥ ଏବଂ ଚାଷୀମାନଙ୍କ ପାଖରେ ତାହା କେଦୂର ପହଞ୍ଚି ପାରୁଛି, ସେଇଟା ଗୋଟେ ବଡ଼ ବାଧକ ସାଜିଛି କି ଡକ୍ଟର ମିଶ୍ର?
ଦେଖନ୍ତୁ ଯେ ଚାଷ କୃଷି ସବୁବେଳେ ଗୋଟେ ଯେଉଁ ଭାଗାରିଜ୍ ଅଫ୍ ନେଚର୍, ଯେମିତିକି ଇଏ ଆମର ପ୍ରକୃତିର ବି ସେ ବଶୀଭୂତ ଅଟେ। ଆଉ କିନ୍ତୁ ତାକୁ ଆମେ ପ୍ରତିହତ କରିବା ପାଇଁ ଆମ ପାଖରେ ଧରନ୍ତୁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବର୍ତ୍ତମାନ ବୀମା ଯୋଜନାରେ ଉଭୟ ଇଏ ଋଣୀ ଆଉ ଅଣଋଣୀ ଉଭୟ ଚାଷୀଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାହେଇଛି। ଏପରିକି ବର୍ତ୍ତମାନ ପଞ୍ଚାୟତ ଭିତ୍ତିକ, ଆଗରୁ ସେଇଟା ତ ଥିଲା ଉପ ବ୍ଲକ ଆଉ ଇଏ ଜିଲ୍ଲାସ୍ତରୀୟ ଏମିତି ଥିଲା, ବର୍ତ୍ତମାନ ପଞ୍ଚାୟତ ଭିତ୍ତିକ ଯଦି କ୍ଷୟକ୍ଷତିର ତାର ବି ଅଛି। ମୁଁ ବର୍ତ୍ତମାନ ପ୍ରାବଧାନ ଗୁଡ଼ା କହୁଛି। ତେଣୁ ସେଥିରେ ସମସ୍ତେ ଆମର ଚାଷୀ ଭାଇମାନେ, ଏପରିକି ସେଥିରେ ଧାନ ଇଏ ମକା ମାନେ କିଛି ଶସ୍ୟ ଜାତୀୟ କିଛି ଅର୍ଥକରୀ ସବୁ ଫସଲ ବି ରଖାହେଇଛି। ଆଉ ତେଣୁ ଏଇଟା ଗୋଟେ ହେଲା ଆମର ଯେତେବେଳେ ବିଭିନ୍ନ ବିପତ୍ତି ଆଉ ଏସବୁଗୁଡ଼ାକୁ ଆମକୁ ସମ୍ମୁଖୀନ ହେବା ପାଇଁ। ତାପରେ ଆଉ ଗୋଟେ ଜିନିଷ ଯେ ଅଶୋକ ବାବୁ ଯେଉଁ ଉଠେଇଲେ, ବର୍ତ୍ତମାନ ଚାଷୀ କେମିତି ନିଜେ କେମିତି ଆଗଭର ହେବ, ପ୍ରକୃତରେ ସରକାର ସବୁଗୁଡ଼ା କରିପାରିବେନି। ଆମର ସବୁଠେଇ ଯେଉଁ ହେଉଛି ଯେ ଯେଉଁ ପ୍ରାଇଭେଟ୍ ସେକ୍ଟର, ଆମର ଘରୋଇ ଉଦ୍ୟୋଗୀ ର ଏଠି ସହଯୋଗ ଦରକାର। କିନ୍ତୁ ଆଉ ତା ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ଆଣିଦେଇଛି ଆମକୁ ଯେଉଁ ବର୍ତ୍ତମାନ ଯେଉଁ ଆଇନ ଏଟା ଯେଉଁ ଆମେଣ୍ଡମେଣ୍ଟ ହେଲା ଯେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନଟା ଯେହେତୁ ଇଏ ରହିଲା, ସେଥିରେ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରାଇଭେଟ୍ ସେକ୍ଟର ସେଥିରେ ଆମର ଟ୍ରାନ୍ସପୋର୍ଟେସନରେ ହେଲା, ଷ୍ଟୋରେଜ୍ ହେଲା, ଯେଉଁଟା କୋଲ୍ଡ ଷ୍ଟୋରେଜ୍ କଥା ଉଠେଇଲେ, ସେଇଟା ଏଇଥିପାଇଁ ରହିଥିଲା ଯେ ସେମାନଙ୍କର କିଛି ସେଥିରେ ଆଗ୍ରହ ନଥିଲା। ବର୍ତ୍ତମାନ ତାଙ୍କୁ ସେଇ ଗୋଟେ କିଛି ଇଏ ଦିଆଗଲା। ତାପରେ ତୃତୀୟ କଥା ହେଉଛି, ତାର ବି କିଛି ଏକ୍ଜାମ୍ପଲ୍ କହୁଛି।
ଓକେ ଓକେ ସାର୍,
ଆମର ଏଇ ନିକଟରେ ଗୋଟେ ସେମିତି ପ୍ରସିଦ୍ଧି ଲାଭ କରିଥିବା ଗୋଟେ କମ୍ପାନୀ, ତା ନାଁ ହେଉଛି ନିଞ୍ଜା କାର୍ଟ।
ବାଙ୍ଗାଲୋରର ଗୋଟେ ନିଞ୍ଜା କାର୍ଟ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଥିରେ କି ଯିଏକି ଏଇ ପ୍ରାଇଭେଟ୍ ଇନଭେଷ୍ଟ କରେଇକି 20,000ଟା କ୍ଲଷ୍ଟର ର ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ ନେଇକି ପ୍ରତିଦିନ 1400 କୁଇଣ୍ଟାଲ ଫ୍ରୁଟ୍ ଭେଜିଟେବୁଲ୍ ସେ ଚାଷୀଙ୍କ ପାଖରୁ ନେଇକି ମାନେ 60,000ଟା ରିଟେଲ୍ ଆଉଟଲେଟ୍, 7ଟା ଟାଉନରେ 60,000 ରିଟେଲ୍ ଆଉଟଲେଟ୍ରେ ଫ୍ରେଶ୍ ଇଏ ପହଞ୍ଚେଇ ପାରୁଛି। ତେଣୁ ସେଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଘରୋଇ ଉଦ୍ୟୋଗ ଇଏ। ଆଉ ତାର ବହୁତ ଫାଇଦା ବର୍ତ୍ତମାନର ଯେଉଁ ଆଇନ ହେଲା, ଯେଉଁ ତିନିଟା ଆଇନ କଥା କହିଲି, ସେ ତିନିଟା ଯାକ ଆଇନର ସେ ଉପଯୋଗ ହେଇଛି।
ଓକେ।
ଓଡ଼ିଶାରେ ବି ସେଇଟା ନିଶ୍ଚିତ ଭାବରେ ହେଇପାରିବ। ମୁଁ ପୁରା ସେଥିପାଇଁ ଦୃଢ଼ବାଦୀ।
ତ ଓଡ଼ିଶାରେ ନିଞ୍ଜା କାର୍ଟ ଭଳି କେବେ ଆସିବ ସଂସ୍ଥା ଏବଂ ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟ ବଦଳିବ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ତେଣୁ ଆଉ ତାପରେ ଯଦି ଦେଖିବା।
କିନ୍ତୁ ଆମେ ଆଶାବାଦୀ ହେବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସମୟ ଅଭାବ ଅଛି, କିନ୍ତୁ ଏ ଗୋଟେ ବ୍ୟାପକ ପ୍ରସଙ୍ଗ। ଡକ୍ଟର ମିଶ୍ର ଏବଂ ଅଶୋକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ। ଚାଷୀମାନଙ୍କ କୃଷି କ୍ଷେତ୍ରକୁ ଅଧିକ ଲୋକ ଆସୁଛନ୍ତି ଏବଂ କୃଷିକୁ ବିକଳ୍ପ ଭାବରେ ବାଛିଛନ୍ତି, ଭଲ କଥା, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ନିରାଶ ନ ହୁଅନ୍ତୁ ଏବଂ ସେମାନଙ୍କର ଉତ୍ପାଦିତ ଯେଉଁ ରହିଛି ଶସ୍ୟ ତାହା କେମିତି ଠିକ୍ ଭାବରେ ବିକ୍ରି ହୋଇପାରିବ, ସେମାନଙ୍କୁ ଉଚିତ ମୂଲ୍ୟ ମିଳିପାରିବ ଏବଂ ଚାଷୀ ମୁହଁରେ ପୁଣି ହସ ଫେରିବ, ତାହା ବର୍ତ୍ତମାନର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।